ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି ସିଟି ଓ ପିଟି କ'ଣ। ତ ନର୍ମାଲି ଏଇ କୋଶ୍ଚିନ୍ଟା ସବୁଠି ରାଇଜ୍ ହୁଏ, କେଉଁ ଇଣ୍ଟରଭ୍ୟୁରେ ହେଉ, କେଉଁ ଏକ୍ଜାମ୍ରେ ବି ହେଉ, କି କେଉଁଠି ଆପଣ କ୍ଲାସ୍ କରୁଛନ୍ତି, କ୍ଲାସ୍ ରୁମ୍ରେ ଅଛନ୍ତି, ତ ସେଠି ବି ଆପଣଙ୍କ ଟିଚର୍ ଆପଣଙ୍କୁ କୋଶ୍ଚିନ୍ କରିପାରନ୍ତି କି ସିଟି କ'ଣ ଆଉ ପିଟି କ'ଣ। ତ ଏଇଟା ଆମର ନିହାତି ଜାଣିବା ଦରକାର, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେ ସବୁ ଜିନିଷ ଡିସ୍କସ୍ କରିବା କି ସିଟି କ'ଣ, ପିଟି କ'ଣ, ଆର ଡେଫିନେସନ୍ କ'ଣ, ଏଇଟା କେଉଁଠି ୟୁଜ୍ କରାଯାଏ, ଏଇଟା କେମିତି କାମ କରେ, ଆଉ ସିଟି ରେସିଓ କ'ଣ, ପିଟି ରେସିଓ କ'ଣ, ଦୁଇଟା ଯାକ ଭିତରେ ଫରକ କ'ଣ, ସବୁ ଜିନିଷ ଆମେ ଏଥିରେ ଡିସ୍କସ୍ କରିବା। ତ ଆଗକୁ ଚାଲ ବଢ଼ିବା। ତ ଏଇଟା ହେଉଛି କଣ୍ଟେଣ୍ଟସ୍, ଯେ ଏଇ ଭିଡ଼ିଓରେ ଆମେ ଓଭରାଲି ସବୁ କ'ଣ କ'ଣ ଡିସ୍କସ୍ କରିବା, ଏଇଟା ହେଉଛି ତାର ଗୋଟେ ଓଭରଭ୍ୟୁ, କଣ୍ଟେଣ୍ଟ ଓଭରଭ୍ୟୁ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଜାଣିବା ଯେ what are CT and PT transformer called, CT ଆଉ ପିଟି ଟ୍ରାନ୍ସଫର୍ମର କ'ଣ କୁହାଯାଏ। ତାପରେ what is CT and PT, CT କ'ଣ, ପିଟି କ'ଣ। ଏଇଟା ହେଉଛି ଗୋଟେ ଆମେ ଓଭରାଲି ଦୁଇଟା ଯାକ ଜାଣିବା ଯେ ସିଟି କ'ଣ, ପିଟି କ'ଣ। ତାପରେ ଆମେ ଦୁଇଟା ଯାକ ବିଷୟରେ ପୁରା ବ୍ରିଫଲି ଡିସ୍କସ୍ କରିବା। ତାପରେ ଆମେ ଡିସ୍କସ୍ କରିବା what is city. ଏଇଠୁ ଆମେ ଡିସ୍କସ୍, ତ ସିଟି କ'ଣ ଆମେ ଡିସ୍କସ୍ କରିବା। Why do we use current transformer, current transformer ଆମେ କାହିଁକି ୟୁଜ୍ କରିବା, ଯେଉଁଟା ସିଟି କାହିଁକି ଏଇଟା ୟୁଜ୍ କରାଯାଏ। How does CT work, CT କେମିତି କାମ କରେ, କେମିତି ଫଙ୍କସନ୍ କରେ, ଠିକ୍ ଅଛି। What is CT ratio, CT ratio କ'ଣ। ସିଟି ରେସିଓ ଆମେ ଜାଣିନଥିବା, କିନ୍ତୁ ଆମେ ସିଟିଟାକୁ କନେକ୍ଟ କରିଦେବା, ତାର ରେଜଲ୍ଟ ବି ପାଇଯିବା, କିନ୍ତୁ ରେସିଓ ଜାଣିନଥିବା। ରେସିଓ ନ ଜାଣିଲେ ତାର ଆକ୍ଚୁଆଲି ସିଷ୍ଟମ୍ରେ କରେଣ୍ଟ କେତେ ଆମେ କାଲକୁଲେଟ୍ କରିପାରିବାନି। ସେଥିପାଇଁ ସିଟି ରେସିଓ କ'ଣ ତା ବିଷୟରେ ବି ଆମର ଟିକେ ନଲେଜ୍ ରହିବା ଦରକାର। What is PT, ତ ପିଟି କ'ଣ, how does PT works, ତ ପିଟି କେମିତି କାମ କରେ। What is PT ratio, ଯେମିତି ସିଟିରେ ଗୋଟେ ରେସିଓ ଅଛି, ପିଟିରେ ବି ସେମିତି ରେସିଓ ଅଛି। ପିଟି ରେସିଓ ନ ଜାଣିଲେ ଆମେ ଆକ୍ଚୁଆଲି ସିଷ୍ଟମ୍ରେ କେତେ ଭୋଲ୍ଟେଜ୍, ଖାଲି ରେଜଲ୍ଟ ଆଉଟପୁଟ୍ଟା ଆମେ ପାଇବା, ହଁ ଏତିକି ଭୋଲ୍ଟେଜ୍, କିନ୍ତୁ ଆକ୍ଚୁଆଲି ସିଷ୍ଟମ୍ ଭୋଲ୍ଟେଜ୍ଟା ଆମେ ଜାଣିପାରିବାନି, କାହିଁକିନା ରେସିଓ ଜଣାଥିଲେ ହିଁ ଆମେ ସେଇଟାକୁ ମଲ୍ଟିପ୍ଲାଏ କରିକି ଆକ୍ଚୁଆଲି ଭୋଲ୍ଟେଜ୍ଟା ପାଇପାରିବା। ତାପରେ ଫାଇନାଲି ଆମେ ଜାଣିବା difference between CT and PT, ଠିକ୍ ଅଛି। ତ ଚାଲ ନେକ୍ସଟ କ'ଣ ଅଛି। ତ ଏଥିରେ ଆମେ ଜାଣିବା ଯେମିତି ଆମ କଣ୍ଟେଣ୍ଟସର ଫାର୍ଷ୍ଟ ବିଟ୍ ଥିଲା କ'ଣ ନା what are CT and PT transformer called. ତ ସିଟି ଆଉ ପିଟି କ'ଣ କୁହାଯାଏ? CT stands for current transformer, PT stands for potential transformer. ତ ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ା ହେଉଛି ସବୁ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ତ ଯଦି କିଏ କୋଶ୍ଚିନ୍ ପଚାରେ what are CT and PT transformer called, ତାହେଲେ ଆମେ କହିବା sir CT and PT transformer called as instrument transformer, କାହିଁକି ନା ଏଗୁଡ଼ାକ ଆମେ ଏଇ ଯେଉଁ ଭୋଲ୍ଟେଜ୍ ଆଉ କରେଣ୍ଟ ମେଜରମେଣ୍ଟ ପାଇଁ ଏଗୁଡ଼ା ୟୁଜ୍ କରାଯାଏ, ସେଥିପାଇଁ ଏଗୁଡ଼ାକୁ ମେଜରିଂ ଡିଭାଇସ୍ କିମ୍ବା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ବୋଲି କୁହାଯାଏ। ତାପରେ ଆମର ଆସିଲା what is CT and PT. ଏଇଥିରେ ଆମେ କ'ଣ କରିବା, ଏଠି ଆମେ କ'ଣ କରୁଛେ ସିଟି ଆଣ୍ଡ ପିଟି ବିଷୟରେ ଜଷ୍ଟ ଟିକେ ଗୋଟେ ଓଭରଭ୍ୟୁ ଦେଉଛି, ତାପରେ ଆମେ ପୁରା ଡିଟେଲ୍ସରେ ଯିବା। ତ ସିଟି କ'ଣ, what is CT and PT, ସେ କହୁଛି ଫାର୍ଷ୍ଟ ବିଟ୍ରେ ସେ କହୁଛି CT and PT are both a type of measuring device used to measure currents and voltage. ମୁଁ ଏଗୁଡ଼ା ଯେମିତି କହିଥିଲି ସିଟି ଆଉ ପିଟି ହେଉଛି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର, ସେଥିପାଇଁ ସେ କ'ଣ କହୁଛି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ମାନେ କ'ଣ ମେଜରିଂ ଡିଭାଇସ୍, ସେଥିପାଇଁ ସେ କହୁଛି CT and PT both type of measuring device. ତ ଦୁଇଟା ଯାକ ହେଉଛି କ'ଣ ମେଜରିଂ ଡିଭାଇସ୍, କାହିଁକି ୟୁଜ୍ କରାଯାଏ, କରେଣ୍ଟ ଆଉ ଭୋଲ୍ଟେଜ୍ ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ। ସେକେଣ୍ଡ ବିଟ୍ରେ ସେ କ'ଣ କହୁଛି CT and PT are used where large quantities of current and voltage are used. ତ ସିଟି ଆଉ ପିଟି ଆମେ କାହିଁକି ୟୁଜ୍ କରୁଛେ? ଆମେ ତ ଆମିଟର ୟୁଜ୍ କରିପାରନ୍ତେ କିମ୍ବା ଭୋଲ୍ଟ ମିଟର ୟୁଜ୍ କରିପାରନ୍ତେ। ସିଟି ଆଣ୍ଡ ପିଟି ଅଧିକ ଖର୍ଚ୍ଚ କରିକି ଆମେ କାହିଁକି ୟୁଜ୍ କରୁଛେ? କାହିଁକି ନା ଆମିଟର ଆଉ ଭୋଲ୍ଟ ମିଟର କିଛି ଗୋଟେ ଲିମିଟେଡ଼ ରେଞ୍ଜ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା, କିନ୍ତୁ ତାଠୁ ଯେତେବେଳେ ଉପରକୁ କ୍ୱାଣ୍ଟିଟି ପଳେଇବ, କରେଣ୍ଟ କ୍ୱାଣ୍ଟିଟି ଯେତେବେଳେ 1000 ଆମ୍ପିୟର ହେଇଯିବ କି ତାଠୁ ଉପରକୁ ହେଇଯିବ, କି ଭୋଲ୍ଟେଜ୍ ଯେତେବେଳେ ଆମର 33 kV 66 kV ଯେତେବେଳେ ପୁରା ଆମର କ'ଣ ଆମର ସେ ଭ୍ୟାଲୁଠୁ ଅଧିକ କ୍ରସ୍ କରିଯିବ, ସେଇ ସମୟରେ ଆମେ ସିଟି ଆଉ ପିଟି ୟୁଜ୍ କରୁଛେ। ଥାର୍ଡ଼ ବିଟ୍ରେ ସେ କ'ଣ କହିଛି, the job of CT and PT is to reduce high current and high voltage to a lower value. ସେ କହୁଛି ତ ମୁଖ୍ୟ କାମ ହେଉଛି ସିଟି ଆଉ ପିଟିର ମୁଖ୍ୟ କାମ ହେଉଛି ହାଇ କରେଣ୍ଟଟାକୁ ରିଡ୍ୟୁସ୍ କରିବ କିମ୍ବା ହାଇ ଭୋଲ୍ଟେଜଟାକୁ ଷ୍ଟେପ୍ ଡାଉନ୍ କରିଦେବ, ଯେଉଁଟାକି ଧର ଆମର 11,000 ଅଛି ତାକୁ 110 ଭୋଲ୍ଟ କରିଦେବ। 110 ଭୋଲ୍ଟ ଆମେ ମେଜର କରିବାକୁ ଇଜି, କିନ୍ତୁ 11,000 ଭୋଲ୍ଟ ମେଜର କରିବା କି 11 kV major କରିପାରିବାନି, କାହିଁକିନା ମେଜର କଲା ମାନେ ଆମେ ସକ୍ ଖାଇବା। With the help of this value we can measure the current flowing at high volume and voltage. ସେଥିପାଇଁ ସେଇ ଯେଉଁ ରିଡ୍ୟୁସ୍ଡ କ୍ୱାଣ୍ଟିଟିକୁ ଆମେ ମେଜର କରିକି ଆମେ ଆକ୍ଚୁଆଲି ସିଷ୍ଟମ୍ରେ କେତେ କରେଣ୍ଟ କିମ୍ବା ଭୋଲ୍ଟେଜ୍ ଅଛି ଆମେ ସେଇଟାକୁ ମେଜର କରିପାରିବା, ଠିକ୍ ଅଛି। ତ ଏବେ ଆମେ ପଢ଼ିବା what is city. ଏଇଠୁ ଆମେ କ'ଣ କରିବା, ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିବା ଯେ ସିଟି କ'ଣ, କାହିଁକି, ତାର ଫଙ୍କସନ୍ କ'ଣ। ତ ଫାର୍ଷ୍ଟ ଆମେ ଜାଣିବା what is city. ତ ଯେମିତି ଆମେ ଜାଣିଲେ CT stands for current transformer that works to reduce the current flowing in the electrical system. Actually CT କ'ଣ ହୁଏ ନା, ସିଟି ଯଦି ଆମେ କେଉଁଠି ବି କିଏ କୋଶ୍ଚିନ୍ କରିବା what is city, ଆମେ କହିପାରିବା କ'ଣ sir CT stands for current transformer which is used to reduce the system current, okay, so that we can easily measure the high current at a lower value, okay.
ଆମେ କ'ଣ କରୁଛେ? ଗୋଟେ ସିଟି, ଧର ମୁଁ ଗୋଟେ କହୁଛି ଗୋଟେ ଟ୍ରାନ୍ସଫର୍ମର, ଧର ଆମ ଗାଁରେ ଗୋଟେ ଟ୍ରାନ୍ସଫର୍ମର ବସିଛି। ସେ ଟ୍ରାନ୍ସଫର୍ମରର ଯେଉଁ ଲୋଡ଼୍ ଅଛି, ଧର ଆମର ଯାଉଛି 500 ଆମ୍ପିୟର। 500 ଆମ୍ପିୟରକୁ ଆମେ କ'ଣ ନର୍ମାଲି ଆମର ଧର ଆମିଟର ଅଛି, ଧର 50 ଆମ୍ପିୟର ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ଗୋଟେ ରେଞ୍ଜ ଆମିଟର ଥିବ, ଆମେ ତ ସେଥିରେ ମେଜର୍ କରିପାରିବାନି। ତ ଆମେ କ'ଣ କରିବା? ସେଇ ଯେଉଁ 500 ଆମ୍ପିୟରଟାକୁ ଆମେ ରିଡ୍ୟୁସ୍ କରିଦେବା 5 ଆମ୍ପିୟରରେ। 5 ଆମ୍ପିୟର ରିଡ୍ୟୁସ୍ କରିଦେଲେ କ'ଣ ହେବ? ଆମେ ଇଜିଲି ସେଇଟାକୁ କ'ଣ ଗୋଟେ ଆମିଟର ସାହାଯ୍ୟରେ ମେଜର୍ କରିବା। କିନ୍ତୁ ତାର ଯେଉଁ ରେସିଓ ଥିବ, ଆମେ ସେଇ ରେସିଓକୁ ମଲ୍ଟିପ୍ଲାଏ କରିଦେଲେ ଜାଣିଦେବା ଯେ ହଁ, ଏଇଟା 5 ଆମ୍ପିୟରଟା ମାନେ 500 ଆମ୍ପିୟର ବୋଲି ଆମେ ଜାଣିପାରିବା। ତ ଯେଉଁଠି ହାଇ କରେଣ୍ଟ ଫ୍ଲୋ ହେଉଛି, ଆମେ ସେଇଟାକୁ ତା ପାଇଁ ହାଇ ଇନଷ୍ଟ୍ରୁମେଣ୍ଟ, ହାଇ ଭ୍ୟାଲୁର, ହାଇ ରେଞ୍ଜର ଇନଷ୍ଟ୍ରୁମେଣ୍ଟ ନାହିଁ, ତ ସେଇ କରେଣ୍ଟଟାକୁ ଆମେ ରିଡ୍ୟୁସ୍ କରିଦେବା ପାଇଁ ଆମେ ସିଟି ୟୁଜ୍ କରୁଛେ। ତ ତାପରେ ରିଡ୍ୟୁସ୍ କରିକି ଆମେ ଯେତିକି ତାର ଆଉଟପୁଟ୍ରେ ପାଇଲେ, ତା ସହିତ ସିଟି ରେସିଓକୁ ମେଜର୍ କରିକି ଆମେ ଜାଣିପାରୁଛେ ଯେ ସିଷ୍ଟମ୍ର ଆକ୍ଚୁଆଲି କରେଣ୍ଟ କେତେ ଫ୍ଲୋ ହେଉଛି। ଠିକ୍ ଅଛି। ତାପରେ ସେ କହୁଛି, ତାହେଲେ ସେ କହୁଛି ପୁଣି ଯେ why current transformer use? ତ ଯେମିତି ଆମେ କହିଲେ ଯେ କରେଣ୍ଟ ଟ୍ରାନ୍ସଫର୍ମର ଆମେ କାହିଁ ୟୁଜ୍ କରୁଛେ? ସିଷ୍ଟମ୍ରେ ହାଇ କରେଣ୍ଟ ଫ୍ଲୋ ହେଉଛି, ସେଇଟାକୁ ମେଜର୍ କରିବା ପାଇଁ ହାଇ ରେଞ୍ଜର ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଆଭେଲେବୁଲ୍ ନାହିଁ। ତାପରେ ସେଇଟା ବି ସେଫ୍ ନୁହେଁ ମେଜର୍ କରିବା ପାଇଁ, ଆମେ ଡାଇରେକ୍ଟ ମେଜର୍ କରିବାଟା ଠିକ୍ ନୁହେଁ, ସେଫ୍ ବି ନୁହେଁ। ତ ସେଇ ସମୟରେ ଆମେ ସେଇ କରେଣ୍ଟଟାକୁ ଆମେ ରିଡ୍ୟୁସ୍ କରିଦେଉଛେ। ରିଡ୍ୟୁସ୍ କଲା ପରେ ଆମେ ସେଇଟାକୁ ମେଜର୍ କରୁଛେ। ତ ମେଜର୍ ପରେ ଯେଉଁ ଆଉଟପୁଟ୍ଟା ଆମକୁ ମିଳିଲା, ସେଥିରେ ଗୋଟେ ରେସିଓ ମଲ୍ଟିପ୍ଲାଏ କରିଦେଲେ ଆକ୍ଚୁଆଲି ଧର 5 ଆମ୍ପିୟର ଆସିଛି, ଆମେ ଜାଣୁଛେ ଯେ ସେଇଟା 1000 ଆମ୍ପିୟର କି 2000 ଆମ୍ପିୟର କି 500 ଆମ୍ପିୟର। ଠିକ୍ ଅଛି। ତ ଯଦି ସେ ପଚାରେ why current transformer use, because to measure a high value of current is not safe and we don't have that range of measuring instrument, that's why we are using current transformer. ଠିକ୍ ଅଛି। ମାନେ ଆମ ପାଖରେ ସେଇ ଭ୍ୟାଲୁର ମେଜର୍ କରିବା ପାଇଁ ଗୋଟେ ରେଞ୍ଜର ଇନଷ୍ଟ୍ରୁମେଣ୍ଟ ନାହିଁ, ତା ସହିତ ସେଗୁଡ଼ା ସେଫ୍ ମଧ୍ୟ ନୁହେଁ। ଏବେ ଜାଣିବା ଯେ how does CT works? ତ ସିଟି କେମିତି କାମ କରେ? ଦେଖ, ସିଟି ହେଉଛି କ'ଣ? କରେଣ୍ଟ ଟ୍ରାନ୍ସଫର୍ମର, ଗୋଟେ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମରର କ'ଣ ନା ଗୋଟେ ପ୍ରାଇମେରୀ ରହୁଛି, ଗୋଟେ ସେକେଣ୍ଡାରୀ ବି ରହୁଛି। ସିଟିରେ କ'ଣ ହେଉଛି? ଯେଉଁ ହାଇ କରେଣ୍ଟଟାକୁ ଲୋ କରେଣ୍ଟରେ କନଭର୍ଟ କରୁଛି। ଦେଖ, ଗୋଟେ ଟ୍ରାନ୍ସଫର୍ମରରେ ପାୱାର ସବୁବେଳେ କନଷ୍ଟାଣ୍ଟ, ପାୱାର ଟ୍ରାନ୍ସଫର୍ ହେଉଛି, କିନ୍ତୁ ଭୋଲ୍ଟେଜ୍ ଆଉ current step up step down ହେଇଯାଉଛି। ପାୱାର କନଷ୍ଟାଣ୍ଟ, ଯଦି ଭୋଲ୍ଟେଜ୍ ବଢ଼ିଲା କରେଣ୍ଟ କମିବ, କିମ୍ବା କରେଣ୍ଟ ବଢ଼ିଲେ ଭୋଲ୍ଟେଜ୍ କମିବ। ସିଟିରେ କ'ଣ ହେଉଛି? କରେଣ୍ଟଟା କମୁଛି, ତାମାନେ ସେକେଣ୍ଡାରୀ ଭୋଲ୍ଟେଜଟା ବଢ଼ିଯାଉଛି। ଏଇ ଯେଉଁ ଗୋଟେ ତାର ଯାଇଛି ସିଧାଟା, ସେଇଟା ହେଉଛି ପ୍ରାଇମେରୀ, ଆଉ ଯେଉଁ ଏମିତି କଏଲ୍ଟା ହେଇଛି ସେଇଟା ହେଉଛି ସେକେଣ୍ଡାରୀ। ତାମାନେ ପ୍ରାଇମେରୀ ହେଉଛି ଗୋଟେ ସିଙ୍ଗିଲ୍ ଟର୍ନ ଆଉ ସେକେଣ୍ଡାରୀ ହେଉଛି ନମ୍ବର ଅଫ୍ ଟର୍ନ। ତାହେଲେ ପ୍ରାଇମେରୀରେ ଯଦି କମ୍ ଭୋଲ୍ଟେଜ୍ ଥିବ, ସେକେଣ୍ଡାରୀରେ ଭୋଲ୍ଟେଜଟା ଅଧିକ ହେଇଯିବ, ଆଉ ପ୍ରାଇମେରୀରେ ଯଦି କରେଣ୍ଟଟା ହାଇ ଥିବ, ସେକେଣ୍ଡାରୀରେ କରେଣ୍ଟଟା କମିଯିବ। ତ ସିଟି ଏଇ ପ୍ରିନ୍ସିପଲ୍ରେ ୱାର୍କ କରୁଛି। ଠିକ୍ ଅଛି। ଏଇ ଯେଉଁ ରିଙ୍ଗଟା ଦେଖାହେଉଛି, ଏଇଟା ହେଉଛି ସିଟି, ଆଉ ଏଇ ଯେଉଁ ସିଧା କଣ୍ଡକ୍ଟର ବାରଟା ଦେଖାହେଉଛି, ସେଇଟା ହେଉଛି କଣ୍ଡକ୍ଟର। ସେଇ କଣ୍ଡକ୍ଟରରେ କେତେ କରେଣ୍ଟ ଫ୍ଲୋ ହେଉଛି, ସେଇଥିପାଇଁ ଏଇ ସିଟିଟାକୁ ୟୁଜ୍ କରାହେଇଛି। ସେଇ ସିଟି ମାନେ ସେଇ ସିଟି ଥ୍ରୁରେ ସେ କଣ୍ଡକ୍ଟରକୁ ଏଣ୍ଟର କରାହେଇଛି। ତ ସେ କଣ୍ଡକ୍ଟରରେ କେତେ କରେଣ୍ଟ ଫ୍ଲୋ ହେଉଛି, ସେ ସିଟିରୁ ଯେଉଁ ଟର୍ମିନାଲ୍ ଆସିଛି, ତା ସହିତ ଆମେ ତା ଆକ୍ରସରେ ଆମିଟର ୟୁଜ୍ କରିକି ଆମେ ଏଇଠି ଜାଣୁଛେ ଯେ ହଁ, ଏତିକି ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ତ ଏଇ ଯେଉଁ କଣ୍ଡକ୍ଟରଟା ପ୍ରାଇମେରୀ ଭଳିଆ ୟୁଜ୍ କରୁଛି, ସେ କଣ୍ଡକ୍ଟର ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଉଛି, କ୍ରିଏଟ୍ ହେଉଛି। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଏଇ ଯେଉଁ ଆମର ଯେଉଁ ଟିକେ ଏଇ ଯେଉଁ ରିଙ୍ଗଟା ଅଛି, ସେ ରିଙ୍ଗଟା ହେଉଛି କ'ଣ? କୋର୍ଟା। ସେ କୋର୍ ଉପରେ ଆମର ୱାଇଣ୍ଡିଂ ହେଇଛି। ତ ଯେତେବେଳେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ଏଇ ଯେଉଁ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଲେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଏ କୋର୍ ସହିତ ଲିଙ୍କ କରୁଛି। ତାପରେ ସେ କୋର୍ ସହିତ କୋର୍ କ'ଣ, ସେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଏଇ କଣ୍ଡକ୍ଟରକୁ କଟ୍ କରୁଛି, ଏଇ କଏଲ୍କୁ। ଏ କଏଲ୍କୁ କଟ୍ କଲେ ସେକେଣ୍ଡାରୀରେ EMF generate ହେଉଛି। ଏଇ EMF ଯେଉଁ ଜେନେରେଟ୍ ହେଉଛି, ଏଥିରେ ଯେଉଁ ଭୋଲ୍ଟେଜ୍, ଏଥିରେ କ'ଣ ହେଉଛି ନା ଷ୍ଟେପ୍ ଅପ୍ ହେଇକି ଭୋଲ୍ଟେଜ୍ EMF generate ହେଉଛି। EMF ଯେହେତୁ ଭୋଲ୍ଟେଜ୍ ଯେହେତୁ ଷ୍ଟେପ୍ ଅପ୍ ହେଇଯାଉଛି, କରେଣ୍ଟ କମିଯାଉଛି। ତ ଏଥିରେ ଯଦି 500 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ଏଥିରେ ଆମକୁ ଶୋ କରିବ କେତେ? ଧର 2 ଆମ୍ପିୟର କି 5 ଆମ୍ପିୟର କରେଣ୍ଟ ଫ୍ଲୋ କରିବ। ତ ଆର ଯେଉଁ ରେସିଓ ସାହାଯ୍ୟରେ ଆମେ ଜାଣିବା ଯେ ଏଥିରେ ଯଦି ଆମକୁ 5 ଆମ୍ପିୟର କରେଣ୍ଟ ଶୋ କଲା, ତାହେଲେ ଆମେ ଜାଣିବା ଯେ ଏଥିରେ 500 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଠିକ୍ ଅଛି। ତ ଏଇଟା ହେଉଛି ସିଟି କେମିତି ୱାର୍କ କରେ। ତ ନେକ୍ସଟ ଆମେ ଜାଣିବା what is CT ratio. ତାହେଲେ ସିଟି ରେସିଓ କ'ଣ? ସେ ଦେଉଛି, with the help of the CT ratio we can understand how much current we have by reducing our CT. ସେ କହୁଛି ସିଟି ରେସିଓ ସାହାଯ୍ୟରେ ହିଁ ଆମେ ଆକ୍ଚୁଆଲି ସିଷ୍ଟମରେ କେତେ କରେଣ୍ଟ ରହୁଛି ସେଇଟା ଆମେ ଜାଣିପାରିବା। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ନର୍ମାଲି ଯେଉଁ ସିଟି ଆସେ, ଧର ସିଟିରେ ଆମର ଅଛି 1000/5। ମାନେ ଯଦି ସିଷ୍ଟମରେ ଏଇଟା ହେଉଛି ରେସିଓ, ଗୋଟେ ରେସିଓ କ'ଣ ଏମିତି ଡିଭାଇଡ଼ରେ ଆମେ ଶୋ କରିବା। ଯଦି ଆକ୍ଚୁଆଲି ଗୋଟେ ସିଷ୍ଟମରେ 1000 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ଆମକୁ ଦେଖେଇବ କେତେ? 5 ଆମ୍ପିୟର ଦେଖେଇବ। ତାହେଲେ ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ଗୋଟେ ସିଷ୍ଟମରେ ଧର ଆମକୁ ଦେଖିଲା 4 ଆମ୍ପିୟର, ସିଟିର ଆଉଟପୁଟ୍ରେ ଦେଖିଲା 4 ଆମ୍ପିୟର ଯେଉଁ ଆମିଟରରେ, ତାହେଲେ କେତେ କରେଣ୍ଟ ଫ୍ଲୋ ହେଉଛି? 4 ଆମ୍ପିୟର ସହିତ ରେସିଓଟାକୁ ମଲ୍ଟିପ୍ଲାଏ କରିଦେବା, 1000 ଡିଭାଇଡ଼େଡ଼ ବାଇ 5, ତାହେଲେ କେତେ ଦେଖେଇବ? 800 ଆମ୍ପିୟର ବୋଲି ଦେଖେଇବ।
ହଁ କି ନାହିଁ? ତାହେଲେ ଆମେ ଜାଣିବା ଯେ 800 ଆମ୍ପିୟର। ତ ଯେତିକି କରେଣ୍ଟ ଆମକୁ ଆମିଟରରେ ଦେଖିଲା, ଆମେ ସେଇଟାକୁ ଯଦି ରେସିଓ ସହିତ ମଲ୍ଟିପ୍ଲାଏ କରିଦେବା, ଯେତିକି ଦେଖିଲା ସେଇଟା ହେଉଛି ଆକ୍ଚୁଆଲି ସିଷ୍ଟମ୍ କରେଣ୍ଟ। ଠିକ୍ ଅଛି। ତ ସିଟି ରେସିଓଟା ହେଉଛି ଆମକୁ ଏଇଠି କାମ କରେ। ଏବେ ଆମେ ଜାଣିବା what is PT. PT କ'ଣ? ଯେମିତି ସିଟି ମାନେ କରେଣ୍ଟ ଟ୍ରାନ୍ସଫର୍ମର, ପିଟି ହେଉଛି ସେମିତି ପୋଟେନ୍ସିଆଲ୍ ଟ୍ରାନ୍ସଫର୍ମର। ଏଇଟା ଆମେ କେଉଁଠି ୟୁଜ୍ କରୁଛେ? ହାଇ, ଧର ଆମର ଗୋଟେ ଟ୍ରାନ୍ସମିସନ୍ ଲାଇନ୍ ଗୋଟେ 33 କେଭି ଅଛି କିମ୍ବା 66 କେଭି କିମ୍ବା 122 କେଭି, ଏଗୁଡ଼ା କ'ଣ ହାଇ ଭୋଲ୍ଟେଜ୍ ରେଟିଂ। ତ ହାଇ ଭୋଲ୍ଟେଜ୍ ରେଟିଂରେ ଆମେ ଡାଇରେକ୍ଟ ମେଜର୍ କରିପାରିବା, ଆମେ ବି ସକ୍ ଖାଇବା, ଇନଷ୍ଟ୍ରୁମେଣ୍ଟ ବି ଜଳିଯିବ, ସବୁ ଜିନିଷ ହେବ। ଏତେ ହାଇ ରେଞ୍ଜର ଇନଷ୍ଟ୍ରୁମେଣ୍ଟ ବି ଆମ ପାଖରେ ଆଭେଲେବୁଲ୍ ନାହିଁ। ତ ଏଇଠି କ'ଣ କରାହେବ ନା, ସେ ଯେଉଁ 11 କେଭିଟାକୁ ଧର ଆମେ ଷ୍ଟେପ୍ ଡାଉନ୍ କରିଦେବା 110 କେଭି, 110 ଭୋଲ୍ଟକୁ। ତାପରେ ସେ 110 ଭୋଲ୍ଟ ମାନେ ତାର ଯେଉଁ ସିଟି ରେସିଓ 110 ଭୋଲ୍ଟ ଆଉଟପୁଟ୍ରେ ଆସିଲା, ସେ ସିଟି ରେସିଓଟାକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ହଁ ଜାଣେ ଯେ ଏଇଟା 11,000 ଭୋଲ୍ଟ। ଠିକ୍ ଅଛି। ତ ଏଇଟା ହେଉଛି ସିଟି। ତ ସିଟି ମାନେ କ'ଣ? ଏଇ ଯେଉଁ ସରି, ଏଇଟା ହେଉଛି ପିଟି। ତ ପିଟି ମାନେ ହେଉଛି potential transformer use to measure high voltage. ଠିକ୍ ଅଛି। ତ ତାପରେ ଯିବା how does it works. ତ ସିଟି ଯେମିତି କରେଣ୍ଟଟାକୁ ରିଡ୍ୟୁସ୍ କରୁଥିଲା, ପିଟି ସେମିତି ଆମର ପୋଟେନ୍ସିଆଲ୍ ଯେଉଁଟା ଆମର ଭୋଲ୍ଟେଜକୁ ରିଡ୍ୟୁସ୍ କରେ। ଧର ଇଏ ଦୁଇଟା ଲାଇନ୍ ଅଛି, ଧର ଇଏ ଗୋଟେ ଫେଜ୍, ଆର୍ ଫେଜ୍, ଏଇଟା ୱାଇ ଫେଜ୍, ତିନିଟା ଫେଜ୍, ଆଉ ଗୋଟେ ବି ଫେଜ୍ ଏଥିରେ ଦେଖେଇନି। ଆମେ ଧର ଆର୍ ଫେଜ୍ ଆଉ ବି ଫେଜ୍ ଭିତରେ ଆମେ ଭୋଲ୍ଟେଜ୍ ମେଜର୍ କରୁଛୁ କେତେ? ଧର ଏଇଟା ଦେଇଛି କେତେ? 13.8 କେଭିର, ମାନେ 13,800 କେଭି। ତ ଇଏ ଗୋଟେ ସବୁ ଗୋଟେ ଗୋଟେ transformer, like a single transformer, ସବୁଥର ଦୁଇଟା ଟର୍ମିନାଲ୍ ଅଛି, ପ୍ରାଇମେରୀରେ ଦୁଇଟା ଟର୍ମିନାଲ୍, ସେକେଣ୍ଡାରୀ ଦୁଇଟା ଟର୍ମିନାଲ୍। ଦେଖ, ଏଥିରେ ପ୍ରାଇମେରୀରେ କ'ଣ ନମ୍ବର ଅଫ୍ ଟର୍ନ ଅଧିକ, ସେକେଣ୍ଡାରୀରେ ଯେଉଁଠି ଆମର ଭୋଲ୍ଟେଜ୍ ଯାହା କ୍ରସରେ କନେକ୍ଟ ହେଇଛି ତାର ନମ୍ବର ଅଫ୍ ଟର୍ନ କମ୍। ତାମାନେ କ'ଣ ଏଥିରେ ଭୋଲ୍ଟେଜଟାକୁ ଷ୍ଟେପ୍ ଡାଉନ୍ କରାହେଉଛି। ଭୋଲ୍ଟେଜକୁ ଷ୍ଟେପ୍ ଡାଉନ୍ କରିଦେଲେ ଆମର ଧର ଏଇଟା 13 ପଏଣ୍ଟ ମାନେ 13,800 ଭୋଲ୍ଟ ଅଛି, ଏଇଟା ଆମର ଧର କରିଦେବା 130 ଭୋଲ୍ଟକୁ, ଧର ଯାହା ବି ହଉ, ଯାହା ବି ତାର ରେସିଓ ଥିବ ସେଇ ହିସାବରେ ଏଇଟା କମିଯିବ। କମିଗଲେ କ'ଣ ଆମ ଭୋଲ୍ଟେଜ୍ ଆମେ ଇଜିଲି ଏଇଟାକୁ ମେଜର୍ କରିପାରିବା। ଠିକ୍ ଅଛି। ତ ସିଏ ଏଥିରେ କ'ଣ କରିଛି? ଡାଇରେକ୍ଟ ଦୁଇଟା ଫେଜ୍କୁ ଟ୍ରାନ୍ସଫର୍ମରର ପ୍ରାଇମେରୀରେ ଦୁଇଟା ଫେଜ୍ ଦେଇଦେଇଛି, ସେକେଣ୍ଡାରୀରେ କ'ଣ କରିଛି? ଷ୍ଟେପ୍ ଡାଉନ୍ କରିକି ତା ଆକ୍ରସରେ ଗୋଟେ ଭୋଲ୍ଟ ମିଟର ରଖିଦେଇଛି। ଏଇଟା ହେଉଛି କ'ଣ ଗ୍ରାଉଣ୍ଡିଂ, ଯେଉଁ ଆର୍ଥିଂ ସେଫ୍ଟି ପାଇଁ। ଠିକ୍ ଅଛି। ତ ଆମର ଏଇଟା କ'ଣ ନା ଯେଉଁ ଯେତିକି ଭୋଲ୍ଟେଜ୍ ଆକ୍ଚୁଆଲି ଆମକୁ ମିଳୁଛି ତା ସହିତ ପାରାଲାଲରେ କନେକ୍ଟ ହେଇଯାଇଛି, ସେଇ ଭୋଲ୍ଟେଜଟାକୁ ଏଠି ରିଡ୍ୟୁସ୍ କରାହେଉଛି, ସେଇ ରିଡ୍ୟୁସିଂ ଭୋଲ୍ଟେଜଟାକୁ ଭୋଲ୍ଟ ମିଟରରେ ମେଜର୍ କରାହେଉଛି। ଭୋଲ୍ଟ ମିଟର ଯେତିକି ଆସିଲା, ଧର 11,000 ଭୋଲ୍ଟ ଯାଉଛି, ଆମେ ଭୋଲ୍ଟ ମିଟର ଦେଖିଲା 110 ଭୋଲ୍ଟ, ତାର ଯେତିକି ରେସିଓ ଥିବ ସିଟି ରେସିଓ ସେଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ଜାଣିଛେ 110 ଭୋଲ୍ଟ ମାନେ 11,000 ଭୋଲ୍ଟ ଆମର ଯାଉଛି। ତ ସେମିତି what is PT ratio? ଯେମିତି ସିଟିର ଗୋଟେ ରେସିଓ ଥିଲା, ପିଟିର ସେମିତି ରେସିଓ ଥିବ, ସବୁଥିରେ ମେନସନ୍ ହେଇଛି। ଯେତେବେଳେ ସିଟି ଆପଣ ପିଟି ଆଣୁଥିବେ ତା ଉପରେ ଲେଖା ହେଇଥିବ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେଉଁ 11,000 କହୁଛି, ଧର ଗୋଟେ ଲେଖା ହେଇଛି 11,000 ଡିଭାଇଡ଼େଡ଼ ବାଇ 110। ତାମାନେ ଯଦି ଆମର 110 ଭୋଲ୍ଟ ଦେଖେଇବ, ତାମାନେ ଯଦି ଆମର ଭୋଲ୍ଟ ମିଟର 110 ଭୋଲ୍ଟ ଦେଖିଲା, ଆମେ ଜାଣିବା ଯେ ଆମର ସିଷ୍ଟମର ଭୋଲ୍ଟ ହେଉଛି 11,000 ଭୋଲ୍ଟ। ଧର ମୁଁ କହିବି ସିଷ୍ଟମରେ ଦେଖିଲା ଆମର 80 ଭୋଲ୍ଟ କିମ୍ବା 90 ଭୋଲ୍ଟ ଦେଖେଇଲା, ତାହେଲେ ଆକ୍ଚୁଆଲି ଆମ ସିଷ୍ଟମର କେତେ ଭୋଲ୍ଟ ଅଛି? 90 ଗୁଣନ 11,000 ବାଇ 110, ରେସିଓଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? କଟିଗଲେ କେତେ ହେଉଛି? ଏଇଟା ରହିଲା 100 ଇଣ୍ଟୁ 90 ମାନେ 9000 ଭୋଲ୍ଟ। ଯେତିକି ଆମର ଆସିଲା ଆଉଟପୁଟ୍, ତା ସହିତ ଯଦି ରେସିଓ ଆମେ ମଲ୍ଟିପ୍ଲାଏ କରିଦେବା, ଯେତିକି ଆସିଲା ସେଇଟା ହେଉଛି ସିଷ୍ଟମର ଆକ୍ଚୁଆଲି କ୍ୱାଣ୍ଟିଟି। ଏବେ ଆମେ ଜାଣିବା difference between CT and PT. ସିଏ କ'ଣ କହିଲା ଫାର୍ଷ୍ଟ ପଏଣ୍ଟରେ? ସିଏ କ'ଣ କହୁଛି? ତ ସିଟି ଆଉ ପିଟି ଭିତରେ ଫରକ କ'ଣ? ସେ କହୁଛି CT is use to measure current while PT is use to measure voltage. ସେ କ'ଣ କହିଲା? ସିଟି ଆମେ କାହିଁକି ୟୁଜ୍ କରୁଛେ? ସିଟି ତା ନାଁରୁ ଆମେ ଜାଣିପାରୁଛେ ଯେ ଏଇଟା କରେଣ୍ଟ ଟ୍ରାନ୍ସଫର୍ମର, ସେଇଟା କରେଣ୍ଟ ପାଇଁ ୟୁଜ୍ କରାହେଉଛି। ପିଟି କ'ଣ? ତା ନାଁରୁ ଆମେ ଜାଣୁଛେ ପୋଟେନ୍ସିଆଲ୍ ଟ୍ରାନ୍ସଫର୍ମର, ଏଇଟା ପୋଟେନ୍ସିଆଲ୍ ମାନେ ଭୋଲ୍ଟେଜ୍ ପାଇଁ ମେଜର୍ କରାହେଉଛି। ତାପରେ ସେ କହୁଛି ସେକେଣ୍ଡ ପଏଣ୍ଟରେ CT is connected in series while PT is connected in parallel. ଦେଖ, ଏଇଟା ହେଉଛି ଗୋଟେ, ଦେଖ ଏଇଟା ଧର ଗୋଟେ ସିଟି। ସିଟି କ'ଣ ରିଙ୍ଗ ଭଳିଆ ଅଛି। ସିଟି ଗୋଟେ କୋର୍ ଅଛି, ସେ କୋର୍ରେ ଆମର ୱାଇଣ୍ଡିଂ ହେଇଛି ସେକେଣ୍ଡାରୀ, ଏଇଠି ଆମେ ଆମିଟର କନେକ୍ଟ। ପ୍ରାଇମେରୀଟା କ'ଣ? ପ୍ରାଇମେରୀଟା ହେଉଛି ଯେଉଁ କଣ୍ଡକ୍ଟର, ଯାହାରି ଯେଉଁଥିରେ କେତେ କରେଣ୍ଟ ଫ୍ଲୋ ହେଉଛି, ଯେଉଁ କଣ୍ଡକ୍ଟରର କରେଣ୍ଟ ଫ୍ଲୋଟାକୁ ଆମେ ମେଜର୍ କରିବା ସେଇଟା ହେଉଛି ପ୍ରାଇମେରୀ। ତ ସେଇ ଯେଉଁ କଣ୍ଡକ୍ଟରଟା ଲୋଡ଼୍ ସହିତ କନେକ୍ଟ ହେଇଛି, ତାମାନେ କ'ଣ ଏଇ କଣ୍ଡକ୍ଟରକୁ ଯଦି ଆମେ ପ୍ରାଇମେରୀ ଧରିବା, ସେ ପ୍ରାଇମେରୀ ସହିତ ସେ ଲୋଡ଼୍ ସହିତ କ'ଣ ସିରିଜରେ କନେକ୍ଟ ହେଇଛି, ତାହେଲେ ସେଥିପାଇଁ ସିଟିଟାକୁ କୁହାଯାଏ ସିରିଜରେ କନେକ୍ଟ ହେଇଛି। କିନ୍ତୁ ପିଟିରେ କ'ଣ ହେଉଛି? ଧର ଦୁଇଟା ଲାଇନ୍ ଅଛି, ସିଟି ଯେଉଁ ପିଟିର ଯେଉଁ ପ୍ରାଇମେରୀ ସିଏ କ'ଣ କହୁଛି ଏମିତି କ'ଣ ଏଇଟା ସିଟିର ଏଥିରୁ ଗୋଟେ ଆସିଲା, ଏଥିରୁ ମାନେ ଦୁଇଟା ଯାକ ଲାଇନ୍ରେ ପାରାଲାଲ ସହିତ କନେକ୍ଟ ହେଲା। ସେଥିପାଇଁ ସିଟି ହେଉଛି ପାରାଲାଲ କନେକ୍ସନ୍ ଆଉ ଯେଉଁ ସିଟି ହେଉଛି ସିରିଜ୍ କନେକ୍ସନ୍ ଆଉ ପିଟି ହେଉଛି ପାରାଲାଲ କନେକ୍ସନ୍। ତାପରେ ସେ କ'ଣ କହିଲା? CT ratio ranges from 1 to 5 ampere while PT ratio ranges from 110 volt. ମାନେ ଏଇଟା ହେଉଛି ଆମର ଜେନୁଇନ୍ ମ୍ୟାକ୍ସିମମ୍ କେସ୍ରେ ୟୁଜ୍ କରାହେଉଛି ବୋଲି ଆମେ ଏଇଟାକୁ କନସିଡ଼ର କରିଛେ, ନହେଲେ ଏଇଟା ଆପଣଙ୍କୁ ଭ୍ୟାରିଏସନ୍ ବି ସବୁ ମିଳିଯିବ। ତାପରେ କ'ଣ ରହିଲା ଲାଷ୍ଟରେ? We connect the output parameter From CT to ampere meter while we connect the PT output to the voltmeter. ତ ସିଟିରେ ଆମେ କରେଣ୍ଟ ମେଜର କରୁଛେ, ସେଥିପାଇଁ ତା ଆଉଟପୁଟ୍କୁ ଆମେ ଆମିଟର ସହିତ କନେକ୍ଟ କରୁଛେ। ଆଉ ପିଟିରେ ଯେହେତୁ ଭୋଲ୍ଟେଜ୍ ମେଜର କରୁଛେ, ତା ଆଉଟପୁଟ୍କୁ ଆମେ କେଉଁଥିରେ ଭୋଲ୍ଟ ମିଟର ମେଜର କରୁଛେ। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି, ଯେଉଁ ଆମେ କ୍ଲାମ୍ପ ମିଟର ୟୁଜ୍ କରୁଛେ, କ୍ଲାମ୍ପ ମିଟର କ'ଣ? କ୍ଲାମ୍ପ ମିଟର ହେଉଛି ଗୋଟେ ସିଟି, କିନ୍ତୁ ଏଇଟା ହେଉଛି କ'ଣ ଗୋଟେ ଲୋ ରେଟିଂର ଏଇଟା। କାହିଁକିନା ଧର ଆମେ କହିବା 11 କେଭିରେ କେତେ କରେଣ୍ଟ ଫ୍ଲୋ ହେଉଛି, ସେଥିରେ ମାପି ପାରିକି ଯାଇକି ସେ କଣ୍ଡକ୍ଟର ପାଖରେ ଆମେ କରେଣ୍ଟ ଖାଇବା। ସେଥିପାଇଁ ଆର ଗୋଟେ ଲିମିଟେସନ୍, ହଁ ଏତିକି କରେଣ୍ଟ ଏତିକି ହାୟର ଭୋଲ୍ଟେଜ୍ ରେଟିଂ ଥିବା ୱାୟାର ସହିତ ଆମେ ଏଇଟାକୁ ମେଜର କରିପାରିବା, ତା ଉପରକୁ ଗଲେ ଆମେ ଏଇଟା ତା ଉପରକୁ ଏଇଟା ସେଫ୍ ନୁହେଁ। ଠିକ୍ ଅଛି। ଏଇଥିରେ ଯେଉଁ କଣ୍ଡକ୍ଟର ଆମେ ଯେଉଁ କଣ୍ଡକ୍ଟର କରେଣ୍ଟ ଫ୍ଲୋ ହେଉଛି ମାପିବାକୁ ଅଛି, ସେଇଟା ହେଉଛି ସିଟିର ପ୍ରାଇମେରୀ, ଆଉ ଯେଉଁ କ୍ଲାମ୍ପ ମିଟରଟା ହେଉଛି ସେକେଣ୍ଡାରୀ। ଠିକ୍ ଅଛି। ଆଉ ଯେଉଁ ରିଡ଼ିଂ ଦେଖାଉଛି ତା ଭିତରେ ଆମିଟର ସିରିଜରେ କନେକ୍ଟ ହେଇଛି। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।